ଚାଷୀମାନଙ୍କର ବହୁତ ଲୋକସାନ ହେଇଛି। ମୁଁ ଦେଖିବାକୁ ଆସୁଛି, ଦେଖି ସାରିଲିଣି। ଏଇଟା ବହୁତ ଲୋକସାନ ହେଇଛି। ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିଛନ୍ତି ଯେ ସବୁ କୃଷକମାନେ କ୍ଷତିପୂରଣ ପାଇବେ।
ଆଳି ବ୍ଲକର ମୁଖ୍ୟତଃ ଭାବରେ
ଭାଗ ଚାଷୀ ମଧ୍ୟ ଯେଉଁମାନେ କରିଛନ୍ତି, ସେମାନେ ସବ୍ କଲେକ୍ଟରଙ୍କୁ ବା କଲେକ୍ଟରଙ୍କୁ ଲିଖିତ ଆକାର ଦେବେ ଯେ ମୋ ଏ ବାବୁଙ୍କର ଚାଷ ଭାଗ ଜମି କରୁଥିଲି, ଆଉ ଆମେ ତାଙ୍କ କଥା ମଧ୍ୟ ବିଚାର କରାଯିବ।
ସାର୍, ଆଳି ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ରହିଛି, ଯୋଉଠି ଭୂତ ରାସନ କାର୍ଡ ବର୍ତ୍ତମାନ ଆପଣ ସର୍ଭେ କରିବା ପରେ ପାଉଛନ୍ତି, ଆଳି ଅଞ୍ଚଳ ଗୋଟେ ବ୍ୟାପକ ଅଛି।
ରାସନ କାର୍ଡ କଥା ଅଲଗା କଥା। ବର୍ତ୍ତମାନ ଇଏ ଲୋକମାନେ, କୃଷକମାନେ କାନ୍ଦୁଛନ୍ତି, ମୋତେ ଭଲ ଲାଗୁନି।
ଆପଣଙ୍କୁ ଚାଷୀମାନେ
ମୁଁ ବର୍ତ୍ତମାନ କୃଷକମାନଙ୍କୁ କହିବାକୁ ଚାହୁଁଛି, ଜମା ମନ ଦୁଃଖ କରନ୍ତୁ ନାହିଁ। ବହୁତ ଶୀଘ୍ର ପଇସା ପଳେଇ ଆସିବ ଆପଣଙ୍କ ପାଖକୁ। କ୍ଷତିପୂରଣ ଆପଣଙ୍କୁ ସରକାର ପୁରା ଦେବା ପାଇଁ ମାନସିକ ପ୍ରସ୍ତୁତ କରିସାରିଛି, ଆପଣମାନଙ୍କୁ ଦିଆଯିବ।
ଏପର୍ଯ୍ୟନ୍ତ କ୍ଷତିପୂରଣ ବାବଦରେ ପ୍ରଶାସନିକ ଅଧିକାରୀ ମାନେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ନାହାନ୍ତି। ସେ ବାବଦରେ ଚାଷୀମାନେ କାନ୍ଦୁଛନ୍ତି। କଣ
ଗ୍ରାଉଣ୍ଡ ଜିରୋରେ ସେ ପହଞ୍ଚିବେ। ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ରିପୋର୍ଟ ତୁରନ୍ତ କାଲି ସୁଦ୍ଧା ଦେବା ପାଇଁ। ଆଉ ଯେଉଁ ଅଫିସର ମାନେ ନ ଦେବେ ରିପୋର୍ଟ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଅଫିସର ମାନେ ଗ୍ରାଉଣ୍ଡକୁ ଯାଉନାହାନ୍ତି ଯାହାର
ଯିବେ, ଆସିବେ। ମୁଁ ଅବିକା କଣ୍ଟାକ୍ଟ କରୁଛି, ଏଠି କିଏ ଆସିଛନ୍ତି ନ ଆସିଛନ୍ତି, ରିପୋର୍ଟ ଦେଇଛନ୍ତି ନ ଦେଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ବୁଝୁଛି, ସାଙ୍ଗେ ସାଙ୍ଗେ ବୁଝୁଛି।
ନା, ଅର୍ଜୁନ ସାମଲ, ଘର ଶାଳିଅଞ୍ଚ।
କଣ କହିବେ, ଆଜି ଆପଣ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆସିଲେ, କଣ କହିବେ?
ଖାଦ୍ୟ ଯୋଗାଣ ମନ୍ତ୍ରୀକୁ ଆମେ ସ୍ୱାଗତ କରୁଛୁ। ଆମ ଗରିବଙ୍କର ସବୁ ଧାନ 200 ଏକର ଉର୍ଦ୍ଧ୍ୱ ଆମ ଗାଁରେ ନଷ୍ଟ ହେଇଯାଇଛି। ତା ପାଇଁ ତୁରନ୍ତ କ୍ଷତିପୂରଣ ଦେବାକୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ସରକାର ସମସ୍ତଙ୍କୁ ଦେଲେ ସମସ୍ତେ ଖୁସି ରହିବେ। ଆମର ଲୋନ୍ର ବହୁତ ଅସୁବିଧା ହେଇଛି। ଆମେ କର୍ଜ କରି କରୁଛୁ, କୃଷି ଲୋନ୍ ଆମକୁ ମିଳିଲା ନାହିଁ, ବୁଝିଲେ।
ଆଜି ମନ୍ତ୍ରୀ ଆସିଥିଲେ ଆପଣଙ୍କ ପାଖକୁ।
ହଁ,
ଯଦି ନ ଶୁଣନ୍ତି, ଆଗାମୀ ଦିନରେ କଣ ଆପଣଙ୍କ ପଦକ୍ଷେପ ରହିବ?
ମନ୍ତ୍ରୀ କହିବା ଅନୁସାରେ ଆମେ ସମ୍ପୂର୍ଣ୍ଣ ଖୁସି ଅଛୁ। ମନ୍ତ୍ରୀଙ୍କ ସାନ୍ତ୍ୱନା ହେଇ ସବୁ ଆମେ ଖୁସି ଅଛୁ। ଏଇଟା ତୁରନ୍ତ ପଦକ୍ଷେପ ନେଲେ।
ଆଶା ଅଛି ମନ୍ତ୍ରୀ ଆପଣଙ୍କ କଥା ଶୁଣିବେ?
ଆଜ୍ଞା।
ନହେଲେ ଆଗାମୀ ପଦକ୍ଷେପ କଣ ରହିବ?
ଆଗାମୀ ଆଉ କ'ଣ କରିବୁ? ଏରକମ ଧର୍ମଘଟ କରିବୁ, ଆଉ କ'ଣ କରିବୁ?